ନିଆଁ ଆଁରେ ପୁରା ପରିବାର ଛାରଖାର। କ୍ଷଣିକେ ଉଜୁଡ଼ିଗଲା ହସ ଖୁସିର ସଂସାର। ହସ୍ପିଟାଲରେ ଭର୍ତ୍ତି ବାପାଙ୍କୁ ଦେଖିବାକୁ ଆସି ସିଏ ବିବେକ ଅଗ୍ରୱାଲଙ୍କ ସମେତ ପରିବାରର ୮ ଜଣ ଜୀବନ୍ତ ଦଗ୍ଧ। ନିୟତି ଆଗରେ ହାର ମାନିଛି ହସ ଖୁସିର ପରିବାର। ଦିଲ୍ଲୀର ମାଲବୀୟନଗର ହୋଟେଲ ଅଗ୍ନିକାଣ୍ଡରେ ଛାରଖାର ହୋଇଯାଇଛି ଗୁରୁଗ୍ରାମର ସିଏ ବିବେକ ଅଗ୍ରୱାଲଙ୍କ ପୁରା ସଂସାର। ମ୍ୟାକ୍ସ ହସ୍ପିଟାଲର ଆଇସିୟୁ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଥିବା ବୃଦ୍ଧ ପିତା ରାଧେଶ୍ୟାମଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ଆରୋଗ୍ୟ କାମନା କରି ସାରା ପରିବାର ଦିଲ୍ଲୀ ଧାଇଁ ଆସିଥିଲେ। ବେଙ୍ଗାଲୁରୁ ଫ୍ଲାଇଟ୍ରେ ଉଡ଼ି ଆସିଥିବା ବଡ଼ ଝିଅ, ପତ୍ନୀ, ମା ଏବଂ ସମ୍ପର୍କ ହେଲେ ଏହି ଯାତ୍ରା ଯେ ଏମିତି ଶେଷ ହେବ ତାହା କେହି କେବେ କଳ୍ପନା ସୁଦ୍ଧା କରିନଥିଲେ। ବୁଧବାର ସକାଳେ ହୋଟେଲରେ ଜଳଖିଆ ଖାଉଥିବା ସମୟରେ ହଠାତ୍ ଲାଗିଥିବା ସେହି ଭୟାନକ ନିଆଁ ବିବେକ, ତାଙ୍କ ପତ୍ନୀ ତର୍ଜନୀ, ଦୁଇ ଝିଅ ଏଞ୍ଜେଲ ଓ ପଲ୍ ଏବଂ ମା ପ୍ରେମଲତାଙ୍କ ସମେତ ପରିବାର ଓ ସମ୍ପର୍କୀୟଙ୍କ ମୋଟ ୮ ଜଣଙ୍କ ଜୀବନକୁ ଜଳାଇ ପାଉଁଶ କରିଥିଲା। ଏଭଳି ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ଲଢ଼ୁଥିବା ସେହି ଅଭାଗା ପିତା ଜାଣିନାହାନ୍ତି ଯେ ତାଙ୍କୁ ଦେଖିବାକୁ ଆସିଥିବା ପୁଅ, ବୋହୂ ଓ ନାତୁଣୀମାନେ ଏ ଦୁନିଆରୁ ସାରା ଦିନ ପାଇଁ ବିଦାୟ ନେଇସାରିଛନ୍ତି। ଅଗ୍ନିର ସେହି ଦାଉ ସମଗ୍ର ଅଗ୍ରୱାଲ ପରିବାରକୁ ଉଜାଡ଼ି ଦେଇଥିବା ବେଳେ ବୃଦ୍ଧ ପିତାଙ୍କୁ ଦେଖାଶୁଣା କରିବାକୁ ଆଜି ସଂସାରରେ କେହି ଜଣେ ହେଲେ ବି ରକ୍ତର ସମ୍ପର୍କ ବାକି ରହିଲେ ନାହିଁ। ଏହି ଭୟଙ୍କର ଦୁର୍ଘଟଣା ସମସ୍ତଙ୍କୁ ଥରହର କରିଦେଇଛି। ସବୁଠି ଶୋକର ଛାୟା। ଯିଏ ଏହି ଘଟଣାର ଭିଡ଼ିଓ ଦେଖୁଛି ବା ଜାଣୁଛି, ଛାତି ଥରି ଉଠୁଛି।
बहुत दुखद है, निशब्द हूँ मैं, इतना दुखी हूँ, मन बहुत भारी है क्योंकि विवेक बहुत अच्छा मेरा मित्र था। हम लोग देखने हॉस्पिटल में हम लोग देर वेर हो गया होगा तो रुक गए थे होटल में। क्या कहा जाए, बहुत दुखद है।
ମୃତ୍ୟୁ ସତରେ କ'ଣ ଏମିତି ବି ଆସେ, ଭାବିଲେ ବିଶ୍ୱାସ ବି ହେଉନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାକେତ ସ୍ଥିତ ମ୍ୟାକ୍ସ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସେଠାରେ ଆହତମାନଙ୍କୁ ଭେଟିବା ସହ ସେମାନଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ପୀଡ଼ିତ ପରିବାରକୁ ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ଲଢ଼ୁଥିବା ସେ ଅଭାଗା ପିତା ଏବେ ବି ଜାଣିନାହାନ୍ତି ଯେ ତାଙ୍କ ସଂସାରର ଆଉ କେହି ବି ନାହାନ୍ତି। ଦୁର୍ଘଟଣାରେ ମୋଟ 21 ଜଣ ପ୍ରାଣ ହରାଇଥିବା ବେଳେ ସେଥିରୁ 11 ଜଣ ବିଦେଶୀ ଓ 10 ଜଣ ଭାରତୀୟ ଥିଲେ। ହୋଟେଲରେ ଅଗ୍ନି ନିରାପତ୍ତା ନଥିବା ବେଳେ ମାଲିକ ଗିରଫ ହୋଇଛନ୍ତି। ଦିଲ୍ଲୀର ଏହି ଅଗ୍ନିକାଣ୍ଡ ସମସ୍ତଙ୍କୁ ବ୍ୟଥିତ କରୁଛି। Bureau report, Argus digital.